ଟିକେ ନାହିଁ ବକଟାରେ ଶୀଘ୍ର ଆଣ, ଯାଇପାରିବୁ।
ଜୟ ଜଗନ୍ନାଥ। ଯେହେତୁ ଆଜି ରାମନବମୀ, ମାନେ ମୋ ଏକ୍ସପିରିଏନ୍ସ ହିସାବରେ ମୁଁ ରାମଙ୍କୁ ବହୁତ ମାନେ। ଆଉ ଆଜି ଭଳିଆ ଦିନରେ ମୁଁ ମାନେ ଯେକୌଣସି ଲୋକ ହଉ, ନର୍ମାଲି ଯେତେ ବିଜି ୱାର୍କ ରହିଲେ ବି ଆଜି ଦିନରେ କିଛିଟା ଟାଇମ୍ ବାହାର କରିକି ରାମଙ୍କ ପାଇଁ କିଛିଟା ଟାଇମ୍ ଦେବା, ନିଜର ଭକ୍ତିଟାକୁ ଆଜି ଭଳିଆ ଦିନରେ ଟିକେ ଦେଖେଇବା ନିହାତି ଆବଶ୍ୟକ। ଆଜ୍ଞା, ହଁ, ଆଜି ସକାଳୁ ଏମିତି, ଆଜି ତ ଫାଷ୍ଟିଂ ଅଛି, ତ ସେଥିପାଇଁ ପୂଜା ସରିଲେ, ଏଠି ସତ୍ସଙ୍ଗ ହେରିକା ସରିଲେ ତାପରେ କିଛି ପ୍ରସାଦ ଗ୍ରହଣ କରାହେବ। ଜୟ ଜଗନ୍ନାଥ।
ସକାଳୁ କୀର୍ତ୍ତନ ଚାଲିଥିଲା, କୀର୍ତ୍ତନ ସରିଲା, ଏବେ ପୁଣି ଥରେ କୀର୍ତ୍ତନ ଷ୍ଟାର୍ଟ ହେଲା। ତାପରେ ରାମ ମହୋତ୍ସବ 12ଟାରେ ରାମଙ୍କ ଜନ୍ମ ହେବ, ସେତେବେଳେ ସମସ୍ତେ ଦର୍ଶନ କରିବେ। ସକାଳ 5ରୁ ଲୋକ ଆସୁଛନ୍ତି, ରାତି 10 11 ଯାଏଁ ଲାଇନ୍ ଲାଗିବ ସେମିତି। ତ ସମସ୍ତଙ୍କୁ ମୋର ଅନୁରୋଧ, ରାମ ମନ୍ଦିର ଆସନ୍ତୁ, ଶୃଙ୍ଖଳାରେ ଆସନ୍ତୁ, ଶୃଙ୍ଖଳାରେ ଯାଆନ୍ତୁ। ବହୁତ ସୁନ୍ଦର ରାମଙ୍କ ଦର୍ଶନ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ସବୁ ଜନ୍ମ ନେଇଛନ୍ତି ବୋଲି ବହୁତ ସୁନ୍ଦର। ତ ତାଙ୍କ ବିଷୟରେ ଆଉ କ'ଣ କହିବି, ଏଠି କୀର୍ତ୍ତନ ଚାଲିଛି ଆଉ thank you.
ଜୟ ସୀତାରାମ। ଆଜି ରାମ ଜନ୍ମୋତ୍ସବର ମହୋତ୍ସବ ରାମ ମନ୍ଦିରରେ ଚାଲିଛି। ବହୁତ ଆନନ୍ଦ ଉଲ୍ଲାସକର ବହୁତ ଭକ୍ତମାନେ ମନାଉଛନ୍ତି। ଆପଣ ତ ଦେଖୁଛନ୍ତି କିନ୍ତୁ ଭଜନ କୀର୍ତ୍ତନ 9 ଦିନ ଧରି ପାରାୟଣ ଚାଲିଥିଲା, ସମ୍ପୂର୍ଣ୍ଣ ରାମାୟଣ ବି ପାଠ ହେଉଥିଲା। ତାପରେ ଆଜି ଫାଇନାଲ୍ ଡେ, ଆଜି 12ଟା ବେଳେ ଜନ୍ମୋତ୍ସବ ହେବ, ସେଥିପାଇଁ ଆମର ପୂଜା ବି ଚାଲିଛି, ପ୍ରସାଦ ବ୍ୟବସ୍ଥା ବି ଅଛି, ଆଉ ଭକ୍ତମାନେ ଆନନ୍ଦରେ କୀର୍ତ୍ତନ କରୁଛନ୍ତି। ଆଉ ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ଜୟ ଶ୍ରୀରାମ। ମହାତ୍ମା ଆଜି ଦିନ 12ଟାରେ ରାମଜୀ ଜନ୍ମ ହୋଇଥିଲେ। ରାମଜୀଙ୍କ ପ୍ରାକଟ୍ୟ ଉତ୍ସବ। ରାମଜୀଙ୍କର ପ୍ରାକଟ୍ୟ ବିଷୟ ତ ଆପଣ ଜାଣିଥିବେ, ରାମାୟଣ ପଢ଼ିଥିବେ। ଆଜି ରାମ ଜନ୍ମ ଉତ୍ସବ, ବୁଝିପାରିଲେ ତ? ରାମନବମୀ ଆମେ ସେଇଥିପାଇଁ ପାଳନ କରୁଛୁ, ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ। ଜୟ ସୀତାରାମ।
ପ୍ରଭୁ ରାମଚନ୍ଦ୍ରଙ୍କୁ କିଏ ଭଲ ନ ପାଏ? ପୁରୁଷୋତ୍ତମ ତ ଆଉ କେହି ନାହାନ୍ତି ନା। ପୁରୁଷୋତ୍ତମ କହିଲେ ପ୍ରଭୁ ରାମଚନ୍ଦ୍ର। ବହୁତ ଧୁମଧାମରେ ପାଳନ କରାଯାଉଛି। ଆମର ଗୋଟେ ସତ୍ସଙ୍ଗ ମଣ୍ଡଳୀ ଅଛି, ସୀତାରାମ ସତ୍ସଙ୍ଗ ମଣ୍ଡଳୀ। ଆମେ ସମସ୍ତେ ଭାଇମାନେ ଏକାଠି ହେଇକି ଆଜି ପୁରା ସକାଳୁ ଚାଲିଛି କୀର୍ତ୍ତନ ଭଜନ। ପ୍ରଭୁ ରାମଚନ୍ଦ୍ରଙ୍କୁ ବସିକି ସମସ୍ତେ ପ୍ରାର୍ଥନା କରୁଛୁ, ଜଗତର ସମସ୍ତଙ୍କର ମଙ୍ଗଳ ହଉ। ଆମେ ଚେଷ୍ଟା କରିବୁ ଯେ ସମସ୍ତେ ଆଟଲିଷ୍ଟ ରାମ ରାମ କହିକି, ଜୟ ଶ୍ରୀରାମ କହିକି ସବୁ ଜିନିଷ ଷ୍ଟାର୍ଟ କରନ୍ତୁ। ସେ।